ଓଡ଼ିଶାରେ ଗୋଟାଏ ସଂସ୍ଥା ଆପଣମାନେ ଜାଣିଛନ୍ତି, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତିଆରି ପ୍ଲାଟଫର୍ମ ତିଆରି ହେଇଥିଲା। ସେ ପ୍ଲାଟଫର୍ମରେ କୌଣସି ନା କୌଣସି ମତଭେଦ ହେତୁ, କୌଣସି ନା କୌଣସି କାରଣ ହେତୁ ତା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଏବଂ ଦୁଇ ଭାଗ ସେଇ ଗୋଟାଏ ଦିବସରେ ଡିସେମ୍ବର 29, 29 ଏବଂ 30 ତାରିଖ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ଯିଏ ଯାହା ପାଇଁ କରୁଥିଲେ ଏବଂ ସାରା ଓଡ଼ିଶାର ଓକିଲମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏଥିପାଇଁ ବହୁତ ଚିନ୍ତାଗ୍ରସ୍ତ ଥିଲା, କାହିଁକି ଆମେ ଯଦି ଗୋଟିଏ କନଫରେନ୍ସକୁ ଯାଉଛୁ, ଆମେ ଆଉ ଗୋଟାଏ ଗୋଷ୍ଠୀକୁ ଅସନ୍ତୁଷ୍ଟ କରୁଛୁ। ଆମ ଭିତରେ ଏଇ ଧାରଣା ଥିଲା। ତେଣୁ ଯେତେବେଳେ ପ୍ରଥମ ଥର ଲାଗି ଏ ବର୍ଷ ସମ୍ବଲପୁର ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନଙ୍କ ନିର୍ବାଚନ ହେଲା, ନିର୍ବାଚନ ସରିଲା ପରେ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଗୋଟାଏ ଗୋଷ୍ଠୀ ଆମକୁ ଫେଲିସିଟେଟ୍ କରିବା ପାଇଁ ମୋତେ ଏବଂ ସେକ୍ରେଟାରୀଙ୍କୁ ଭୁବନେଶ୍ୱର ଡକେଇଥିଲେ। ଆମେ ତାଙ୍କର ସେ ସଭାକୁ ଯାଇଥିଲୁ। ଆମର ଫେଲିସିଟେସନ୍ ଆଓଲା ତରଫରୁ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ କରାଯାଇଥିଲା ଏବଂ ସେତିକି ବେଳେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ପ୍ରଥମେ କହିବାକୁ ସୁଯୋଗ ଦିଆଯାଇଥିଲା। ମୁଁ ସେଥିପାଇଁ ଧନ୍ୟ ମନେ କରିବି। ସେତେବେଳେ ଆମେ ଆଓଲାକୁ କହିଥିଲୁ ଯେ ଆମକୁ ବହୁତ ଦୁଃଖ ଲାଗୁଛି, ଆଓଲା ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଓଡ଼ିଶାର ସାରା ଓକିଲ ସମାଜ ଦୁଇ ଭାଗରେ ବିଭକ୍ତ ହେଲା ଭଳିଆ ଲାଗୁଛି। ଆମମାନଙ୍କ ଭିତରେ ଯେଉଁ ଗୋଟେ ଏକତା ଥିଲା, ସେ ଏକତା ଧୀରେ ଧୀରେ ନଷ୍ଟ ହେଇଯିବାକୁ ବସିଲାଣି। ତେଣୁ ଆପଣମାନଙ୍କୁ ନେହୁରା ହେଉଛି, ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଏକ ହେଇଯାଆନ୍ତୁ, ଏ ଗୋଷ୍ଠୀ ବିବାଦ ଆମ ଭିତରେ ରଖିବା ନାହିଁ ଏବଂ ଗୋଟାଏ ଯେମିତି ଆଓଲା ଥିଲା ସେଭଳି ଆଓଲା ରହିବ। ଓକିଲମାନଙ୍କ ସ୍ୱାର୍ଥ ସାଧନ ପାଇଁ, ଜନତାଙ୍କ ସ୍ୱାର୍ଥ ସାଧନ ସହିତ ସମାଜର ବଳିଷ୍ଠ ନେତୃତ୍ୱ ନେବା ପାଇଁ ଆଓଲା ଗୋଟିଏ ହେଇକି ରହିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ସେତେବେଳେ ଆମେ ସେଠି ଏହା ବି କମିଟମେଣ୍ଟ କରିଥିଲୁ ଯେ ଯଦି ସମ୍ବଲପୁର ବାର ଆସୋସିଏସନ୍ ଆପଣଙ୍କ ଦୁଇ ଗୋଷ୍ଠୀ ଭିତରେ ବୁଝାମଣା ପାଇଁ ଯଦି ବ୍ରିଜ୍ ହେବା ପାଇଁ ଆପଣମାନେ କହିବେ, ତାହେଲେ ଆମେ ବ୍ରିଜ୍ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ସମସ୍ତ ଖର୍ଚ୍ଚ ମଧ୍ୟ ଆମେ ବହନ କରିବୁ। ଆପଣମାନଙ୍କୁ ଦୁଇ ଜଣଙ୍କ ଭିତରେ କମ୍ପ୍ରମାଇଜ୍ କରିକି ଆମେ ଗୋଟାଏ ଆଓଲା ସମ୍ବଲପୁରରେ ହେଇପାରିବ ବୋଲି। ସେଇ ଅନୁସାରେ ଆମେ ଏଥର ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ଆସିବା ପୂର୍ବରୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘରେ ଗୋଟେ ସାଧାରଣ ପରିଷଦର ବୈଠକରେ ନିର୍ଣ୍ଣୟ ନେଲୁ ଯେ ଓଡ଼ିଶାରେ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ସମ୍ବଲପୁର ଠାରେ ଅନୁଷ୍ଠିତ ହେବ ଏବଂ ଦୁଇ ଅନୁଷ୍ଠାନକୁ ଆମେ ଚେଷ୍ଟା କରିବା ଯେ ଦୁଇ ଅନୁଷ୍ଠାନକୁ ଏକ କରିକି ଗୋଟେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର କନଫରେନ୍ସ ସମ୍ବଲପୁରରେ ହେବ। ସମସ୍ତଙ୍କର ଅନୁମୋଦନ ସେଇଆ ରହିଲା ସାଧାରଣ ପରିଷଦ ବୈଠକରେ। ଯଦି ଦୁଇ ଗୋଷ୍ଠୀ ଏକ ହେଇକି ଆଓଲା ହେଇକି ରହିବେ, ତାହେଲେ ସମ୍ବଲପୁରରେ ଅଲ୍ ଓଡ଼ିଶା ଲୟର୍ସର କନଫରେନ୍ସ ଭବ୍ୟ ଭାବରେ ସମ୍ବଲପୁରରେ ପାଳନ କରାଯିବ।
କେବେ ହେବ?
ଡିସେମ୍ବର 29, 30, ସେଟା ଫିକ୍ସ ତାରିଖ। ଯେମିତି ଲୟର୍ସ ଡେ ଏପ୍ରିଲ 28 ଫିକ୍ସ, ସେଟା ବି ସେମିତି ଫିକ୍ସ ଡେ। ତ ସେଇଥିପାଇଁ ଆମେ ସବୁ ବାର ଆସୋସିଏସନ୍ ମାନଙ୍କୁ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର ସଭ୍ୟମାନଙ୍କୁ ଚିଠି ଦେଇଥିଲୁ। ଆମକୁ ଆମ ପତ୍ରକୁ ସମ୍ମାନ ଜଣେଇକି ବହୁତ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର ସଭ୍ୟମାନେ ଏଠିକି ଆସିଥିଲେ। କିନ୍ତୁ ଆଉ ଗୋଟେ ଯେଉଁ ଗୋଷ୍ଠୀ ଅଛନ୍ତି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର, ଆମ ଚିଠି ଦେବା ପୂର୍ବରୁ, ଆମ ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ତାଙ୍କର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବାରିପଦାରେ ଫିକ୍ସ କରିଦେଇଥିଲେ। ତେଣୁ ଆଜି ସେଠିକି ଅପରପକ୍ଷ ଯେଉଁ ଗୋଷ୍ଠୀ ଅଛନ୍ତି, ସେମାନେ ସମସ୍ତେ ଯାଇଛନ୍ତି ବାରିପଦାକୁ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ସେଠି କରିବା ପାଇଁ। କିନ୍ତୁ ସେମାନେ କମିଟମେଣ୍ଟ ଦେଇଛନ୍ତି ତାଙ୍କର ନେତାମାନଙ୍କ ଭିତରୁ ଯେ ଆମେ ସମ୍ବଲପୁରର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, ଗ୍ରହଣ କରୁଛୁ ଏବଂ ବାରିପଦାରେ ଆମେ ନିର୍ଣ୍ଣୟ ନେବୁ ଯେ ସମ୍ବଲପୁର ଯଦି ନେତୃତ୍ୱ ନେଇକି ଦୁଇ ଗୋଷ୍ଠୀଙ୍କୁ ଏକ କରେଇକି ଯଦି ଲୟର୍ସ କନଫରେନ୍ସ କରିବା ପାଇଁ ଚାହୁଁଛି, ତାହେଲେ ଆମେ ବାରିପଦାରୁ ରିଜଲ୍ୟୁସନ୍ ପାସ୍ କରେଇକି ଆମେ ଆପଣଙ୍କୁ ଜଣେଇଦେବୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।